ରାଉରକେଲାରୁ ନୂଆଗାଁ ବ୍ଲକକୁ ଯାଇଥିଲି ଏବଂ ନୂଆଗାଁ ବ୍ଲକରୁ ପ୍ରତ୍ୟାବର୍ତ୍ତନ କରୁଛି। ବର୍ତ୍ତମାନ ମୁଁ ବସ୍ରେ ଅଛି। ଏପଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ ବଡ଼ ବଡ଼ ପାଟ ସବୁ ଅଛି, ଧାନ ଚାଷ ଯେଉଁ କରାଯାଏ ଜମି, ସେସବୁ ଦେଖନ୍ତୁ। କେତେ ବିରାଟ ବିରାଟ ସବୁ ଗଛ ସବୁ ଜମି ମଝିରେ ଅଛି। ଏସବୁ ସମ୍ଭବ କେବଳ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, କିନ୍ତୁ ପୂର୍ବ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏସବୁ ଆପଣ ଦେଖିପାରିବେନି, କାହିଁକିନା ସେଠି ପାଟ ଗୁଡ଼ାକ ସବୁ ପୁରା ଦିଗ୍ବଳୟ ପର୍ଯ୍ୟନ୍ତ ପୁରା ଆପଣଙ୍କର ଗୋଟେ ଘାସ ବି ପାଇବେନି, ଏକଦମ ସମତଳ ଏବଂ ଗୋଟାଏ ଗଛ ବି ପାଇବେନି ଆପଣ। କିନ୍ତୁ ଏଠି ଯେଉଁ ଗଛ ହଉ ପଛକ, ସେ ଯେମିତି ହେଲେ ଥିବ, ତାକୁ କାଟିବେନି। ଏମାନେ ଜାଣନ୍ତି, ଏଠିକାର ବାସିନ୍ଦାମାନେ ଜାଣନ୍ତି ଗଛର ମହତ୍ତ୍ୱ କ'ଣ, କେତେ ଅକ୍ସିଜେନ୍ ମିଳେ, କେତେ ଅମ୍ଳଜାନ ମିଳେ, କେତେ ଥଣ୍ଡା ଲାଗେ, କେତେ ଛାଇ, ଫଳ, ଫୁଲ ଇତ୍ୟାଦି। ଗଛର ଉପକାରିତା ବିଷୟରେ ଏମାନଙ୍କୁ ଭଲ ଭାବରେ ଅବଗତ, ମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ସେପଟେ ଏତେ ଉନ୍ନତ ଅଞ୍ଚଳ ହେଇ ମଧ୍ୟ ସେମାନେ ଏହାର ବ୍ୟବହାର ଜାଣିକି ଅଜଣା ଭଳିଆ ରୁହନ୍ତି। ଏଇ ହେଉଛି ଫରକ। ଆପଣ ଯୁଆଡ଼େ ବି ଦେଖିବେ, ସିଆଡ଼େ ଗଛ ନିଶ୍ଚିତ ଭାବରେ ଥିବ। ସେ ପୁଣି ଛୋଟ ଛୋଟ ଗଛ ନୁହେଁ, ବଡ଼ ବଡ଼ ଗଛ। ଦେଖନ୍ତୁ, କେତେ ବିରାଟ ବିରାଟ ଗଛ ସବୁ ବିଲ ମଝିରେ ଅଛି। ସେଇଠି ଧାନ ଚାଷ କରାଯାଉଛି, ସେଇଠି ପନିପରିବା ଚାଷ କରାଯାଉଛି। ବର୍ଷା ହେଉଛି ବୋଲି ଏଠି ପାହାଡ଼ ବି ଧଳା ଦେଖାଯାଉଛି।
टिकट नहीं हुई है, ଆପଣଙ୍କର नहीं हुई है।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।